ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ରଙ୍ଗ ଆମ ଜୀବନରେ ବହୁତ ଗୁରୁତ୍ୱ ବହନ କରିଥାଏ। ଫେଙ୍ଗସୁଇ ଅନୁସାରେ ମଣିଷ ଉପରେ ରଙ୍ଗର ଉଭୟ ସକାରାତ୍ମକ ଓ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ରଙ୍ଗ ଲୋକଙ୍କ ଆର୍ଥିକ ସ୍ଥିତିକୁ ମଧ୍ୟ ପ୍ରଭାବିତ କରିଥାଏ। ଏହା ଭଲ ଅବା ଖରାପ ହୋଇପାରେ। ତେଣୁ ଘରେ ରଙ୍ଗ ଦେଲାବେଳେ ବୁଝି ବିଚାରି ଦିଅନ୍ତୁ, ଯେମିତି ଏହା ଆପଣଙ୍କ ଉପରେ ଖରାପ ପ୍ରଭାବ ନ ପକାଇବ। ତେବେ ଚାଲନ୍ତୁ ଜାଣିବା ଫେଙ୍ଗସୁଇ ଅନୁସାରେ ଘରେ କେଉଁ ରଙ୍ଗ ଦେଲେ ଭଲ ଓ କେଉଁ ରଙ୍ଗ ଦେଲେ ଖରାପ। ନମ୍ବର 1, ଫେଙ୍ଗସୁଇରେ ସବୁଜ ରଙ୍ଗକୁ ଶାନ୍ତି ଓ ସମୃଦ୍ଧିର ପ୍ରତୀକ ବୋଲି କୁହାଯାଏ। ଏହି ରଙ୍ଗକୁ ଆପଣ ବେଡ଼ରୁମ୍ କିମ୍ବା ବାଥରୁମ୍ରେ ଦେଇପାରିବେ, କିନ୍ତୁ ଏହି ରଙ୍ଗକୁ ଡ୍ରଇଂ ରୁମ୍ରେ ଦିଅନ୍ତୁ ନାହିଁ। ନମ୍ବର 2, ନୀଳ ରଙ୍ଗର ସମ୍ବନ୍ଧ ଜଳ ସହିତ ରହିଛି। ଫେଙ୍ଗସୁଇରେ ଏହାକୁ ସ୍ୱର୍ଗର ପ୍ରତୀକ ବୋଲି କୁହାଯାଏ। କୁହାଯାଏ ଏହା ଧୈର୍ଯ୍ୟ ବଢ଼ାଇଥାଏ। ଏହି ରଙ୍ଗକୁ ଆପଣ ବେଡ଼ରୁମ୍ରେ ଦେଇପାରିବେ, କିନ୍ତୁ ଡ୍ରଇଂ ରୁମ୍ ଓ ଡାଇନିଂ ହଲ୍ରେ ଏହି ରଙ୍ଗକୁ ବ୍ୟବହାର କରନ୍ତୁ ନାହିଁ। ନମ୍ବର 3, ଗୋଲାପୀ ରଙ୍ଗକୁ ପ୍ରେମ, ଆଦର୍ଶ ଓ ଦୟାର ପ୍ରତୀକ ବୋଲି କୁହାଯାଏ। ସମ୍ପର୍କ ଉପରେ ଏହି ରଙ୍ଗ ବିଶେଷ ପ୍ରଭାବ ପକାଇଥାଏ। ତେଣୁ ବେଡ଼ରୁମ୍ ଓ ପିଲାଙ୍କ ଶୋଇବା ଘରେ ଏହି ରଙ୍ଗ ଦିଅନ୍ତୁ। ନମ୍ବର 4, ଧଳା ରଙ୍ଗ ମାନସିକ ଶାନ୍ତି ଦେଇଥାଏ। ଏହାକୁ ଆପଣ ବାଥରୁମ୍ କିମ୍ବା କିଚେନରେ ଦେଇପାରିବେ, କିନ୍ତୁ ଏହାକୁ ଡାଇନିଂ ହଲ୍ କିମ୍ବା ପିଲାଙ୍କ ଶୋଇବା ଘରେ ବ୍ୟବହାର କରନ୍ତୁ ନାହିଁ। ନମ୍ବର 5, ଫେଙ୍ଗସୁଇ ଅନୁସାରେ କଳା ରଙ୍ଗ ଧନର ପ୍ରତୀକ ହୋଇଥାଏ। ଏହା ନକାରାତ୍ମକ ପ୍ରଭାବ ମଧ୍ୟ ପକାଇଥାଏ। ଏଥିପାଇଁ ଏହି ରଙ୍ଗକୁ ଡ୍ରଇଂ ରୁମ୍, ପିଲାଙ୍କ ଶୋଇବା ଘର, କିଚେନ୍ ଓ ବେଡ଼ରୁମ୍ରେ ଦିଅନ୍ତୁ ନାହିଁ। ସାବଧାନ ପୂର୍ବକ ଏହି ରଙ୍ଗର ବ୍ୟବହାର କରନ୍ତୁ, ନଚେତ୍ ଏହି ରଙ୍ଗ ପାଇଁ ଆପଣ ସମସ୍ୟାରେ ପଡ଼ିପାରନ୍ତି। ନମ୍ବର 6, ଲାଲ ରଙ୍ଗ। ଲାଲ ରଙ୍ଗ ଅଗ୍ନି ତତ୍ତ୍ୱ ସହିତ ଜଡ଼ିତ। ତେଣୁ ଏହି ରଙ୍ଗ ଭାରି ପ୍ରଭାବଶାଳୀ ଓ ବଳଶାଳୀ। ଫେଙ୍ଗସୁଇ ଅନୁସାରେ ଏହି ରଙ୍ଗକୁ ଡ୍ରଇଂ ରୁମ୍, କିଚେନ୍ ଓ ଛୁଆଙ୍କ ଶୋଇବା ଘରେ ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଘରେ ପାରିବାରିକ କଳହ ଲାଗି ରହିବ। ନମ୍ବର 7, ଘରର କରିଡୋର, କିଚେନ୍, ବାଥରୁମ୍ କିମ୍ବା ମିଟିଂ ରୁମ୍ରେ ହଳଦିଆ ରଙ୍ଗ ଦିଅନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଟପିକ୍। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।